ନମସ୍କାର, ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ। ଏବେ ବାଜିଛି 11ଟା ଆଉ ଭାତ ଅଲରେଡ଼ି ହେଇସାରିଲାଣି। ମୁଁ ଯାଉଛି ଏବେ ତରକାରୀ ବନେଇବି, ମାଛ ତରକାରୀ ହେବ। ବାହାଲା ମାଛ ବାବା ଆଣିଛନ୍ତି। ବାହାଲା ମାଛ, ଆଳୁ, ଟମାଟୋ, ସୋରିଷ ଦେଇକି ସେମାନଙ୍କର ହେବ। ଆଉ ଗରମରେ ଜାଣିଥିବ, ମୁଁ ଧଇଁ ସଇଁ ହେଇଯାଉଛି, ମାନେ ଏତେ ଗରମ, ଏତେ ଗରମ, ଟୋଟାଲି ବର୍ଷା ହେବାର ନାଁ ଧରୁନି। ଆଉ ମାମାର ମୋର ପଖାଳ ଖାଇବା, ଆପଣମାନେ ଜାଣିଥିବେ ତ, ମୁଁ ମାଛ ହେଲା ମାନେ ପଖାଳ ଖାଇ, ମୋର ମାଛ ହେଲା ମାନେ ଜିନ୍ଦାବାଦ ପଖାଳ। ତ ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି। ବାବା ରାତି ସାରା ଶୋଇନାହାନ୍ତି, ଟ୍ରାକ୍ଟର ଫାକ୍ଟର ଚାଲୁଛି, ମାଟି ଫାଟି କାମ ହେଉଛି ରାତି ସାରା, ତ ସେ ଆବାଜରେ ଜମା ଟୋଟାଲ ଶୋଇନାହାନ୍ତି। ଗରମ ଦେଖିପାରୁଥିବେ କେମିତି ରେଟ୍ର ଝାଳ ବୋହୁଛି। ଯାଉଛି ଫଟାଫଟ ରୋଷେଇ ସାରିଦିଏ, ଖାଇଦେଇକି ଫ୍ୟାନ୍ ତଳକୁ ସମସ୍ତେ ପଳେଇନେ ଟିକେ ଆରାମ ଲାଗିବ। ତ ଚାଲନ୍ତୁ, ରୋଷେଇ ଫଟାଫଟ ଆରମ୍ଭ କରିଦେବା। କ'ଣ ଗୋଟେ ନେବାକୁ ଆସିଥିଲେ, ମୁଁ ଭୁଲିଗଲି। ବେଲା ଆଉ କ'ଣ ଭୁଲି ଯାଉଛି। କ'ଣ ମାଛ ଭାଜିବି, ଏଥିରେ ଝୋଳ ରଖିବି। ଚାଲନ୍ତୁ ରୋଷେଇ କରିବା, ଡେରି କରିବାନି ଜମାରୁ। ହେଉଛି ବାହାଲ ମାଛ, ବାବା ଆଣିଛନ୍ତି ସକାଳୁ। ଆକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଉଛି, ଗୋଳେଇ ଦେଇକି ଭାଜିଦେବି। ମସଲା ଏଠି ଟମାଟୋ ସବୁ ରେଡ଼ି କରିଦେଇଛି। କଢ଼ା ବି ଗରମ ହେଇଗଲାଣି, ତେଲ ଦେଇଦେବି। ଏବେ ଏଥିରେ ଆମେ ମସଲା କଷି ନେବା। ଦେଖନ୍ତୁ, ଏଠି ମାନେ ଅଳ୍ପ କଷା ହେବ ମସଲାଟା, ତାପରେ ଦିଆହେଇଯିବ ଟମାଟୋ। ଏଠାରେ ସୋରିଷ, ପିଆଜ, ରସୁଣ, ଟିକେ ଅଦା, ଜିରା ବଟା ହେଇଛି। ଟମାଟୋଟାକୁ ଭଲ ଭାବରେ ମ୍ୟାଶ୍ କରିନେବା। ଟମାଟୋ ମ୍ୟାଶ୍ ହେଇଗଲା ପରେ ଦେଇଦେଲି ଆଳୁ। ଆଳୁକୁ ଟିକେ କଷି ଦେଇକି ସେଥିରେ ଦେଇଦେବି ପାଣି। ପାଣି ଫୁଟିଗଲେ ଦେଇଦେବି ମାଛ। ବାସ୍, ସିମ୍ପଲ୍ ୱେରେ ବହୁତ ଟେଷ୍ଟି ତରକାରୀ ବନିକି ରେଡ଼ି। ଟାଇମ୍ ବି ହେଇଗଲାଣି ନା, ଖାଇବା ଟାଇମ୍, ସମସ୍ତେ ଭୋକେଇଲେଣି। ଆକ୍ଚୁଆଲି ସୋରିଷ ମସଲାଟାକୁ ବେଶୀ କଷିଲେ ନା ସେଟା ଟିକେ ପିତା ଲାଗେ, ସେଥିପାଇଁ କମ୍ କଷାଯାଏ। ଏବେ ଏଥିରେ ଦେଇଦେଉଛି ପାଣି, ଅଳ୍ପ ପାଣି ଦେବି, ଫୁଟିଯିବନି ବି ମରିଯିବ ଇଏ। ବାବା ଆଉ ଛୁଆ ଖାଇବେ, ଆଉ ମାମାର ମୋର ତ ପଖାଳ ଖାଇବୁ। ମାମା ବି କହିଲାଣି ମୋ ଦେଖା ଦେଖି ପଖାଳ ଖାଇବ ବୋଲି, ଆଉ ମୁଁ ତ ମାଛ ଭଜା ମାନେ ସିଓର ଖାଇବି ପଖାଳ। ଏବେ ଛୁଆମାନଙ୍କର, ବାବାଙ୍କର ଯାହା ଦରକାର ସବୁ ପକେଇ ପକା ଦେବି, ତାପରେ ଆମେ ଖାଇବା। ଆଉ ମାଛ ଭଜା ପଖାଳ, ମାଛ ଭଜାଟାକୁ ଆଉ ଥରେ ଗରମ କରିବି, ଗରମ କରି ଖାଇବେ। ବାସ୍, ଇଏ ଏବେ ଫୁଟିଯାଉ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲା, ୟମି ପୁରା ଦେଖାଯାଉଛି। ଆଉ ଆମେ ଡେରି ନ କରିକି ଫଟାଫଟ ଯିବା ଆଉ ଖାଇ ନେବା।
ଭାତ ଖାଇଦଉଛି, ସବୁ ମୁଣ୍ଡ ପକେଇ ଦେଇଛି ବାବା ପକେଇ ପଖାଳ ମୁଣ୍ଡ ଖାଇଛି।
ହେ ଗାଇସ୍, ଗୁଡ୍ ଇଭିନିଂ, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଆମେ ଅଛୁ ଏବେ ଛାତ ଉପରେ। ଆପଣମାନେ ଯେମିତି ଜାଣିଥିବେ, ଗୋଟେ ସର୍ଟ ଭିଡ଼ିଓ ବନେଇବାକୁ ଆସିଥିଲି ଛାତ ଉପରକୁ, ଆଉ ବନେଇଛୁ ବି। ଆଉ ବହୁତ ବଢ଼ିଆ ଲାଗୁଛି ଛାତ ଉପରେ, ପବନଟା ଏତେ ସୁନ୍ଦର ଦେଉଛି। ଚୁଟିଟା ବାନ୍ଧିକି କରୁଥିଲି, ବଟ୍ ଭଲ ଦେଖା ହେଲାନି ଚୁଟିଟା। ଆଜି ତେଲ ଟିକେ ଲଗେଇ ଦେଇଛି, ମାନେ ବୋଧେ 15-20 ଦିନ ପରେ ମୁଁ ତେଲ ଟିକେ ଲଗେଇଛି। ମୁଣ୍ଡ ସଫା କରିବି, ସେଥିପାଇଁ ତେଲ ଲଗେଇଛି। ଗୋଟେ ଦିନ ଛାଡ଼ିକି ସଣ୍ଡେ ଦିନ ମୁଣ୍ଡ ସଫା କରିବି। ସେ ଯେଉଁ ଟିକେ ଚିପକୁ ଚିପକୁ ଟାଇପ୍ର ଲାଗୁଛି। ଆଉ ମୁଁ ତ ଏବେ ସର୍ଟ ଗୁଡ଼ା ଏଇ ଖରାବେଳିଆ ହିଁ ଛାଡ଼ି ଦେଉଛି ରୋଷେଇ ଫୋଷେଇ ଟାଇମ୍ରେ। ଆଉ ପୁରା ସେମିତି ବିନା ଲିପଷ୍ଟିକ୍, ମେକଅପ୍ ମାନେ ଲିପଷ୍ଟିକ୍ ହିଁ ଟିକେ ଲଗାଏ, ନହେଲେ ମେକଅପ୍ ନାହିଁ, ନର୍ମାଲ୍ ପାଉଡ଼ର ଟିକେ ଲଗାଇ ପକାଏ। ଏହା ହେଉଛି ମୋର ମେକଅପ୍ ଜିନିଷ, ଆଉ ଟୋଟାଲି କିଛି ନାହିଁ। ବଦମାସ ହେଉଛନ୍ତି। ଆଉ ସକାଳୁ ଏତେ ଗରମରେ ବ୍ଲଗ୍ ବନେଇବାଟା ସମ୍ଭବ ହେଉନି। ମୋ ଫୋନ୍ଟା କାହିଁକି ଜାଣି ଫୋନ୍ ଅପଡ଼େଟ୍ ମାଗିଲାଣି, ଆଉ ଅପଡ଼େଟ୍ ନହେଲା ଯାଏଁ ଭିଡ଼ିଓ କଲ୍ ବି 10 ମିନିଟ୍ରୁ ଅଧିକା ହେଇପାରୁନି, ସୁଇଚ୍ ଅଫ୍ ହେଇଯାଉଛି ମୋବାଇଲ, ପୁରା ହିଟ୍ ହେଇଯାଉଛି, ଓଭର ହିଟିଂ ଲେଖିଦେଉଛି ବାର ବାର। ତ ଭିଡ଼ିଓ ରେକର୍ଡ଼ିଂ ବି କରି ହେଉନି ବେଶୀ ସମୟ। ଏବେ ପଳେଇବା ଆମେ ତଳକୁ। ଆଉ ଆମର ଡ୍ରେସ୍ଟା ପୁରା ପ୍ୟାକଅପ୍ ହେଇଗଲା, ସୁଟିଂ ଆମର ପ୍ୟାକଅପ୍ ହେଇଗଲା। ଆଉ ଆମେ ଯିବା ଏବେ ତଳକୁ। ତଳକୁ ଯାଇକି ସବୁ ଓହ୍ଲାଇ ଓହ୍ଲା ଦେବ। ଦୁଇ ଜଣଙ୍କୁ ଡାକୁଛି, ଆସ ଫଟୋ ଉଠାଇ, ଆସୁନାହାନ୍ତି ବଦମାସ। ଆଉ ଯାଉଛି ଏବେ ତଳକୁ ଯିବା, କପଡ଼ା ପତ୍ର ଚେଞ୍ଜ କରିବା। କପଡ଼ା ପତ୍ର ଚେଞ୍ଜ କରିକି ଚା ପାଣି ବସେଇବା। ଆଉ ଚାଲନ୍ତୁ ଚା ପିଇବା। ଆଉ କାହିଁକିନା ସନ୍ଧ୍ୟା ହେଇଗଲାଣି। ଏତେ ସୁନ୍ଦର ଲାଗୁଛି, ଛାତ ତଳକୁ ଯାଇତେ ଇଚ୍ଛା ହେଉନି ଟୋଟାଲି। ଏଇ ଚାଲ ରେ, ଚାଲ ଚାଲ, ତଳକୁ ଚାଲ, ଚାଲ ଯିବା ଚାଲ। ଏତେ ଗରମ, ଏତେ ଗରମ, ବାବାରେ ବାବା। ଚାଲନ୍ତୁ ତଳକୁ ଯିବା। ଫ୍ରେଣ୍ଡସ୍, ଆସିଯାଇଛି ମୁଁ କିଚେନ୍କୁ ଆଉ ଚା ବନେଇବି ଏବେ। ମାମାର ମୋର ପିଇବୁ ଟିକେ ଚା। ଗରମ ହେଲେ ବି କେତେବେଳେ କେମିତି ଅତ୍ୟଧିକ ଗରମ ଯେତେବେଳେ ଲାଗେ, ମୁଁ ଟିକେ ଚା ପିଏ, ନହେଲେ ଏମିତିରେ ଟିକେ ଟିକେ ପିଏ। କ୍ଷୀରଟା ବି ଗରମ କରିନେବା। ଏଇଟା ସାନର ଯେଉଁଟା ହଳଦୀ ପକେଇଛି, ବର୍ନଭିଟା ଆଉ ହର୍ଲିକ୍ସର ମିକ୍ସ ସେମାନେ ପିଇବେ। ଗରମ ଯେମିତି ହେଉଛି, ହଳଦୀ ପକେଇଛି ନା, ଟିକେ ବର୍ନଭିଟା ଅଧିକ ପକେଇଦେଲେ ହଳଦୀଟା ଜଣା ପଡ଼ିବନି। ବିସ୍କିଟ୍ ବୁଡ଼େଇକି ଖାଇଦେବେ ସେମାନେ। ହେଇଗଲା ତାଙ୍କର ବର୍ନଭିଟା ରେଡ଼ି। ଏବେ ବିସ୍କିଟ୍ କାଢ଼ିବା।
ବିସ୍କିଟ ମତେ ସେଇ ବିସ୍କୁଟ।
କୋଉଟା? ହୁଁ, ସବୁବେଳେ ଖାଲି କ୍ରିମ୍। ହୁଁ, ସବୁବେଳେ ଖାଲି କ୍ରିମ୍। ଭାରି କ୍ରିମ୍ ଖାଉଛୁ। ହଁ, ବହୁତ କ୍ରିମ୍ ଖାଉଛୁ। ଏଇ ଜେଲି ବାଲା ତ, ଜେଲି ବାଲା ସକାଳୁ ତୋର ଗୋଟେ, ତାର ଗୋଟେ ହେଲା। ଯା ନେଇଯା। ସେ ଏଇଠି ସାଇଡ୍ରେ ଥାଉ, ସାଇଡ୍ରେ ଥାଉ, ତୁ ଧରିକି ନେଇଯା। ଏ ପ୍ଲେଟ୍ଟା ଧରିକି ନେଇଯା ଛୁଆ। ତୁ କପ୍ ଧରିକି ନେଇଯା, ନେଇଯା। ତୁ କପ୍ ଦିଟା ଧରିକି ନେଇଯା।
ଉଇଲ ବଉଲା।
ତାର ହଳଦିଆଟା, ତୋର ଏଟା।
ମୋର ଏଇଟା ମାଞ୍ଚି ଚିତ୍ର ବାଲା, ଆର ଏଇ ବାଲା।
ହଁ, ଯା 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 ଯା। ମୁଁ ଯାଉଛି ଟିକେ ଚା ପିଇମି, ମୋର ଚା ପିଇ। ଦେଖନ୍ତୁ କେଉଁ ରେଟ୍ର ଝାଳ, 5-7 ମିନିଟ୍ ଭିତରେ ପୁରା ଝାଳ। ମୁଁ ଯାଉଛି ଚାଟା ପିଇବି। ଚାଟା ପିଇ ସାରିଲା ପରେ କ୍ଷୀର ଗରମ କରିମି। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ପୁଛେ ନା, ମାନେ ମୋତେ ଆହୁରି ମାନେ ଲାଗୁଛି ଯେମିତି କ'ଣ ମାନେ କ'ଣ ପୋତି ହେଇଛି। ଏତେ ଗରମ, ଏତେ ଗରମ, କ'ଣ ଗରମ, ଗୋଟା ଝାଳ। ମୁଁ ଏତେ ଝାଳ କେବେ ହୁଏ।
ଏଟା ଆମର ବିସ୍କୁଟ, ଏଟା ଆମର କ୍ଷୀର।
ହର୍ଲିକ୍ସ, ବର୍ନଭିଟା।
ଆଉ ଏଠି ହଉଛି jelly biscuit.
Biscuit, biscuit.
Biscuit ମୋର ଏଇଠି, ମୋର ଏଇଠି।
ହଁ, ଖାଇଦେ ଖାଇଦେ, ଶୀଘ୍ର ଖାଇଦେ।
ବର୍ନଭିଟା।
ସୋ ଫ୍ରେଣ୍ଡସ୍, ମୁଁ ଆସିଛି ଏଠି ରୁଟି ବନେଇବା ପାଇଁ। ରୁଟିଟା ବନେଇ ଦେଲା ପରେ ଆକୁ ଅଣ୍ଡା ଦେଇକି ମୁଁ ସେକିଦେବି। ଆଉ କିଛି ତରକାରୀ ଫରକାରୀ ବନେଇବିନି, ବହୁତ ଗରମ ହେଉଛି, ଆଉ ତରକାରୀ ଫରକାରୀ ବନେଇ ପାରିବିନି। ଅଣ୍ଡା ଦେଇକି ବାସ୍ ସେକିଦେବି। ତ ଫଟାଫଟ ରୁଟି ବନେଇଦିଏ। ଅଲରେଡ଼ି 9ଟା ବାଜିଗଲାଣି, ଡେରି ହେଇଗଲାଣି। ଛୁଆମାନେ ପଢ଼ିଲେ ତ ସେଥିପାଇଁ ଟିକେ ଡେରି ହେଇଗଲା। ନର୍ମାଲି ସବୁଦିନ 9ଟା ବାଜିଯାଉଛି ମୋ ରୁଟି କଲା ବେଳକୁ। ଫଟାଫଟ ବନେଇ ନିଏ ରୁଟି। କି ଗରମ ହେଉଛି, ଆପଣମାନେ ମାନେ ବିଶ୍ୱାସ କରିପାରିବେନି, ଏତେ ଜୋର ଗରମ। ଦେଖନ୍ତୁ, ଦୁଇଟା ରୁଟି ବେଲି ସାରିଲାବେଳକୁ ମୋ ଅବସ୍ଥା କେମିତି ହେଇଛି ଦେଖୁଛନ୍ତି ତ? ଦୁଇଟା ରୁଟିରେ ମୋ ଅବସ୍ଥା ପୁରା ଖରାପ। ଜମା କରି ହେଉନି କିଛି, କିଛି ବି କରି ହେଉନାହିଁ। ଏତେ ଗରମ, ଏତେ ଗରମ। ସନ୍ଧ୍ୟା ବାଜିଲା ବେଳକୁ ତ ବାଜି ଯାଉଛି 5ଟା, 5:30। ରୁଟି ବନେଇକି ତରକାରୀ ବନେଇବାଟା ପସିବୁଲ୍ ନୁହେଁ। ଛୁଆ ବି ଖାଇବାକୁ ବସୁନାହାନ୍ତି, ତ ମୁଁ ବାସ୍ ଏମିତି ହିଁ ବନେଇ ଦେଉଛି। ବହୁତ ଗରମ, ବହୁତ ଗରମ, ଏତେ ଗରମ, ବର୍ଷା ବି ଟିକେ ହେଉନାହିଁ।
ଚୁଡ଼ା ବେଲିକି ସେକିନି, ତାପରେ ଅଣ୍ଡା ଦେଇକି ସେକିନି। ସୋ ଫ୍ରେଣ୍ଡସ୍, ଏଇ ଭାବରେ ମୋର ଚାଲିଛି ପ୍ରୋସେସିଂ। କରେଣ୍ଟ ନାହିଁ ତ ଏଇପଟ ଲାଇଟ୍ଟା ଜଳେନି, ସେଥିପାଇଁ ମୁଁ ଲାଇଟ୍ଟା ଜଳେଇ କରୁଛି। ଗୋଟେ ବହୁତ ଛୋଟଟେ ହେଇଗଲା। ମିଶେଇ ଦେଇଥିଲି 2ଟା ଅଣ୍ଡା, ଜାଣି ହେଲାନି ଆକ୍ଚୁଆଲି ଆଉ କେତେ ବଞ୍ଚିଲା। ଯାଅ, ଏମିତି ପକେଇ ଦେଉଛି। ବହୁତ ଗରମ। ଟିକେ ଲଙ୍କା ଗୁଣ୍ଡ ପକେଇଦେବି। ଏଇଟା ଛୁଆଙ୍କ ନୁହେଁ, ଏଇଟା ଆମର। ବେଶୀ ପଡ଼ିଲେ। ତାପରେ ଦେବି ଗୋଟେ ରୁଟି, ତାପରେ ଦେବି ତେଲ। ବାସ୍, ଏମିତି ଭାବରେ ଆମର ହେଇଗଲା। ଆଉ ଜମାରୁ ଭିଡ଼ିଓଟାକୁ ମୁଁ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିନେବି, କାହିଁକିନା ପ୍ରବଳ ଗରମ ଆଉ ଇଏ ଗରମରେ ଭିଡ଼ିଓ ବନେଇବା ପସିବୁଲ୍ ହିଁ ହେଉନି। ପୁଣି ଆମେମାନେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। So friends, till then take care, bye, good night.